ସମ୍ମାନନୀୟ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ମୁଖ୍ୟ ଅତିଥିଙ୍କୁ ସୁରଭି କାର୍ଯ୍ୟକ୍ରମ ଆଧାରରେ କିଛି ମାର୍ଗଦର୍ଶନ କରିବେ।
ଆଜି ଆମର୍ ପଦମପୁର ବ୍ଲକ ସ୍ତରୀୟ ହେଉଥିବା ସୁରଭି କାର୍ଯ୍ୟକ୍ରମରେ ଉପସ୍ଥିତ ସବୁ ଗୁରୁଜନମାନେ, ସମସ୍ତଙ୍କୁ ମୋର ନମସ୍କାର। ଆମର ଯେତେ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ଜଏନ୍ କରିଛନ୍, ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ତଥା ଛାତ୍ରଛାତ୍ରୀମାନକେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ଆଜି ଆକ୍ଚୁଆଲିରେ ଏଇଟା ବହୁତ ବଡ଼ ଦିନ ଆମର ଲାଗି, ବହୁତ ଖୁସିର ଦିନ କି ଆମେ ସମସ୍ତେ ଗୋଟେ ଜାଗାରେ ଜମା ହେଇଛୁ, ଗୋଟେ ଜାଗାରେ ବସି ପାରିଛୁ। ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲରୁ ଆସିଛୁ ସମସ୍ତେ, ଅଲଗା ଅଲଗା ଜୋନ୍ରୁ ଆସିଛୁ, ଅଲଗା ଅଲଗା କ୍ଲଷ୍ଟରରୁ ଆସିଛୁ, ଫିର୍ ବି ଆମେ ଗୋଟେ ଜାଗାରେ ସମାଗମ ହେଇପାରିଛୁ ତଥା ଆମ ଟ୍ୟାଲେଣ୍ଟକେ ଶୋ କେସ୍ କରିପାରୁଛୁ ସମସ୍ତଙ୍କ ସାମ୍ନାରେ। ଏଇଟା ଗୋଟେ ବହୁତ ପ୍ରାଉଡ୍ ମୋମେଣ୍ଟ ଏ। ଆମେ ବହୁତ ବହୁତ ଧନ୍ୟବାଦ କହେମି ସମସ୍ତଙ୍କୁ। ଆମର ବିଇଓ ସାର୍କେ ବି ବହୁତ ବହୁତ ଧନ୍ୟବାଦ କହେମି, ଆମର ଡିଇଓ ସାର୍କେ ବହୁତ ବହୁତ ଧନ୍ୟବାଦ କହେମି କି ଏତେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ମତଲବ କରିପାରୁଛନ୍। କାର୍ଯ୍ୟକ୍ରମରେ ଯେନ୍ ମାନେ ଆମ ଷ୍ଟୁଡେଣ୍ଟ ମାନେ ଆସିକିନା ନିଜର ଟ୍ୟାଲେଣ୍ଟ ଶୋ କରିପାରୁଛନ୍। ତ ବହୁତ ବହୁତ ଧନ୍ୟବାଦ ସାର୍ ଆପଣକେ ମାନକେ। ଇଟା ଏକା ଆପଣଙ୍କ ମାନଙ୍କର ଯେନ୍ଟା ଆପଣଙ୍କର ମାନଙ୍କର ଭିତରେ ଯେନ୍ ଟ୍ୟାଲେଣ୍ଟଟା ଅଛେ, ଏଇଟା ଆକ୍ଚୁଆଲି ରିଫ୍ଲେକ୍ଟ କରୁଛେ ଷ୍ଟୁଡେଣ୍ଟ ମାନଙ୍କର ଭିତରେ। ତ ସମସ୍ତେ ଯେତେ ବି ଷ୍ଟୁଡେଣ୍ଟ ଅଛନ୍, ମୁଇଁ ବାସ୍ ତମକେ ଏତ୍କି କହେମି କି ଆଜିକା ଯେନ୍ ଦିନ ତମର ପାଖେ ଅଛେ, ସେଟା କାଲକା ବାପସ ନାଇଁ ଆସେ। ତ ଇ ଯେନ୍ ଟାଇମ୍ ତମକେ ମିଲୁଛେ, ସେ ଟାଇମ୍ର ଠିକ୍ ସେ ୟୁଟିଲାଇଜ୍ କର। ପଢ଼ା ସାଙ୍ଗେ ସାଙ୍ଗେ ତମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବି ନିଜକେ ନିଜ ଇନଭଲ୍ଭ କର, ଯେ ତାକି ତମେ ଆଗକେ ଯାଇକିନା ନିଜର ଗୋଟେ ଗୋଟେ ନାଁ ରଖିପାରବ ତଥା ଗୋଟେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିପାରବ। କାଲିକା ଆମେ ଡିଇଓ ସାର୍ ସାଙ୍ଗେ ଥିଲୁ, ଆମେ ଅତାବିରା ବ୍ଲକରେ ଥିଲୁ। ସେନୁ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଏଥଲେଟ୍ ମିଟ୍ ହଉଥିଲା, ଆମର ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଆମର 12ଟା ବ୍ଲକରୁ ସମସ୍ତେ ଯାଇଛନ୍ ଷ୍ଟୁଡେଣ୍ଟ ମାନେ ସେ ଜାଗାରେ। ବିଭିନ୍ନ ପ୍ରକାର କ୍ରୀଡ଼ା କାର୍ଯ୍ୟକ୍ରମ ମାନେ ହେବା। ସେମାନେ ଭାବି ପାରୁଛ, ମତଲବ ଆମର ପଦମପୁର ବ୍ଲକର ନାଁକେ ପଦମପୁର, ପାଇକମାଲ ତଥା ଝାରବନ୍ଦ ବ୍ଲକକେ ଯାଇକିନା ସେ ଜାଗାରେ ରିପ୍ରେଜେଣ୍ଟ କରିପାରୁଛନ୍। ତ ସେ ଜାଗାରେ ସେମାନକେ ଦେଖିକିନା ମୋତେ ଏତେ ପ୍ରାଉଡ୍ ଫିଲ୍ ହେଲା, ମତଲବ ଝାରବନ୍ଦ ଲେଖେ ଜାଗାରୁ ଷ୍ଟୁଡେଣ୍ଟ ମାନେ ଯାଇଛନ୍ ସେ ଜାଗାକେ, ନିଜ ଟ୍ୟାଲେଣ୍ଟ ଶୋ କରିପାରୁଛନ୍। ତ ଏଇଟା ଗୋଟେ କାର୍ଯ୍ୟକ୍ରମ ମାଧ୍ୟମେ ଯେନ୍ଥିରେ ଆମେ ମାନଙ୍କର ଭିତରେ ଯେନ୍ତା ଆଗରୁ ଆମର ABS sir କହୁଥିଲେ କି ତମର ମାନଙ୍କର ଭିତରେ ଯେନ୍ ବି ପ୍ରତିଭା ମାନେ ଅଛି, ଯେନ୍ ଲୁକି ଯାଇଛେ, ସେଟା ମାନକେ ଆମେ ମାନେ ଶୋ କରିପାରମା, ଯେନ୍ ପ୍ରତିଭା ମାନକେ ଆଗକେ ବଢ଼େଇ ପାରମା, ତମର ମାନଙ୍କର ଭିତରେ ଯେନ୍ ଟ୍ୟାଲେଣ୍ଟ ଅଛେ, ହେଟା ଶୋ କରିପାରମା। ତ ଏଇ ଜିନିଷ ମାନେ ବହୁତ ଧ୍ୟାନ ଦେବ। ଏଇ ଜିନିଷଟା ଆମ ଷ୍ଟୁଡେଣ୍ଟ ଲାଇଫଟା ବାପସ କେଭେ ନା ଆସେ। ଇହାନି ମୁଇଁ ବି ତମ 10 ବରଷ, 10 ବରଷ ନାଇଁ, 15 ବରଷ ଆଗରୁ ତମର ମାନଙ୍କର ଜାଗାରେ, 15-20 ବରଷ ଆଗରୁ ତମର ମାନଙ୍କର ଜାଗାରେ ଥିଲି। ଆଉ ହେତେବେଲେ ଆମକେ ଏନ୍ତା ପ୍ଲାଟଫର୍ମ ମାନେ ମିଲୁଥିଲା।